ଯୁଗ ଯୁଗରେ ଭଗବାନ ଭକ୍ତବତ୍ସଳ, ଆମେ ସବୁ ଜାଣିଛନ୍ତି। ଏବେ ଆମେ ଭାରତବର୍ଷ, ସାରା ଭାରତବର୍ଷରେ ମହାପ୍ରଭୁ ଶ୍ରୀ ରାମଲାଲାଙ୍କ କାରଣରୁ ରାମମୟ ହେଇଗଲା। ଗାଁ ଗାଁରେ ଯଜ୍ଞ ପୂଜା ଅର୍ଚ୍ଚନା ସବୁ ଚାଲିଲା, କଳସ ଯାତ୍ରା ଚାଲିଲା, ନାମ ସଂକୀର୍ତ୍ତନ ଚାଲିଲା। ଏହି ସମୟରେ ଆମର ଗୁବୁରୀଗୁଡ଼ା ଗ୍ରାମର ଜଣେ ଭକ୍ତଙ୍କୁ ଭଗବାନ ସ୍ୱୟମ୍ଭୁ ଭୋଲେ ବାବା ସ୍ୱପ୍ନାଦେଶ ଦେଲେ, ଏହି ଢିମ୍ବିରାରେ ମୁଁ ଆବିର୍ଭାବ ହେଇଛି ଶିଳା ଲିଙ୍ଗ ରୂପରେ। ଭକ୍ତ ଆସିକି ଦେଖିଲେ, ଏଠି ଶିଳାଲିଙ୍ଗ ସ୍ଥାପନ ହେଇଛନ୍ତି, ମାଙ୍କର ମଧ୍ୟ ଏକ ପ୍ରତିମା ସ୍ଥାପନ ମାନେ ଆବିର୍ଭାବ ହେଇଛନ୍ତି। ଗ୍ରାମ ଲୋକଙ୍କୁ ସୂଚନା ଦେଲେ, ସମସ୍ତେ ଆସିଲେ, ଦର୍ଶନ କଲେ ଆଉ ସତ୍ୟତାକୁ ଉପଲବ୍ଧି କଲେ ଏବଂ ଅଞ୍ଚଳବାସୀ ଆସିକି ବି ଦର୍ଶନ କଲେ, ସତ୍ୟତାକୁ ଉପଲବ୍ଧି କଲେ ଏବଂ ଗ୍ରାମବାସୀ, ଭକ୍ତ ସଜ୍ଜନ ଆଉ ଆମର ଅଞ୍ଚଳବାସୀ ଚିନ୍ତା କଲେ ଯେ ଆଜି ମହାପ୍ରଭୁଙ୍କର ଆବିର୍ଭାବର 21 ଦିବସ, ଏ 21 ଦିବସରେ ଆମେ ମହାପ୍ରଭୁଙ୍କର ନାମକରଣ କରିବା ଏବଂ ତାଙ୍କୁ ମହାଭିଷେକ କରିବା, ନାଗ ସମର୍ପଣ କରିବା, ବସୁନ୍ଧରା ସମର୍ପଣ କରିବା, ବୃଷଭ ସମର୍ପଣ କରିବା ଏବଂ ଭବିଷ୍ୟତରେ ଏଇଠି ମହାପ୍ରଭୁଙ୍କର ଲୀଳା, ଯୋଉ ଲୀଳା ପାଇଁ ଆସିଛନ୍ତି ସେ ଲୀଳା ପ୍ରକାଶ କରିବେ ପ୍ରଭୁ ଏବଂ ତା ସହିତ ଅଞ୍ଚଳବାସୀ ଭକ୍ତ ସଜ୍ଜନମାନେ ଦର୍ଶନ କରିକି ପ୍ରଭୁଙ୍କର କୃପା ଲାଭ କରିବେ। ଜାଗର ଯାତ୍ରା ହବ, ଯାତ୍ରା ନ ହେଇପାରେ, କିନ୍ତୁ ଶିବରାତ୍ରି ଯୋଉ ମେଳା ହବା କଥା ସେ ଶିବରାତ୍ରି ମେଳା ହବ। ଶିବରାତ୍ରି ଯାତ୍ରା ଏବଂ ଶିବରାତ୍ରି ମେଳା ଭିତରେ ଯୋଉ ପାର୍ଥକ୍ୟ ରହିଛି, ମହାଶିବରାତ୍ରି ଦିନ ଆମେ ପ୍ରଭୁଙ୍କ ପାଖରେ ଉପାସନା କରି ଦୀପ ଜଳେଇଥାଉ, ବେଲପତ୍ର ଦେଇଥାଉ, କ୍ଷୀରରେ ଅଭିଷେକ କରିଥାଉ ଏବଂ ଯାତ୍ରା କଲେ ତା ପରଦିନ ଯୋଉ ମହୋତ୍ସବ ଆମେ କରୁଛେ, ମହୋତ୍ସବ ନ ହେଇପାରେ ବା କଣ ହେଇପାରେ ପ୍ରଭୁଙ୍କର ଆଦେଶ ଅନୁସାରେ, କିନ୍ତୁ ଶିବରାତ୍ରି ଦିନ ଜାଗର ଯାତ୍ରା ନିଶ୍ଚିତ ଭାବେ ଏଠି ପାଳନ ହବ। ଯେ
ଏଇଠି ପବିତ୍ର ମାଘ ମାସରେ ମହାଦେବ ଆମର ଯୋଉ ଭୋଳାନାଥ ସ୍ବପ୍ନ ଆଦୃଶ ହେଇ ଏଇଠି ଫୁଟି ବାହାରିଛନ୍ତି। ତେଣୁ ଆଜି ହଉଛି ତାଙ୍କର 21 ଦିନ। 21 ଦିନ ପୂର୍ତ୍ତି ହେବା କାରଣରୁ ଆଜି ଭଗବାନଙ୍କର ମହାଦେବଙ୍କର ମାନେ କଥା ଅନୁସାରେ ଆଜି ତାଙ୍କର ଏକୋଇଶିଆ ହେଉଛି, ନାମକରଣ କରାହଉଛି। ତାଙ୍କ ନାମକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏହି ପ୍ରକାର ସବୁ କାର୍ଯ୍ୟକ୍ରମର ଆୟୋଜନ କରାହୋଇଛି। ତାଙ୍କର ଆଧ୍ୟାତ୍ମିକ ମନୋଭାବ ପୁରା ଉତ୍ସାହର ସହକାର କରୁଛନ୍ତି, କାରଣ ଏଇଠି ନିଜେ ପ୍ରକଟ ହୋଇଛନ୍ତି ଭଗବାନ। ସେଇଥିପାଇଁ ପ୍ରକଟ ହୋଇଥିବା କାରଣରୁ ଏଇଠି ସମସ୍ତେ ନର ନାରୀ ଆଉ ସମସ୍ତ ଭକ୍ତ ବହୁତ ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବୋଲି ସମସ୍ତେ ଜୋରଜାରିକି ଲାଗିଛନ୍ତି। ବର୍ତ୍ତମାନ କଳସ ଯାତ୍ରା ଶେଷ ହୋଇଯାଇଛି, ଆଉ କିଛି ସମୟ ପରେ ଆମର ଘୃତଯଜ୍ଞ ଆରମ୍ଭ ହେବ। ଆଉ ତାପରେ ଆମର ନାମ ସଂକୀର୍ତ୍ତନ, ଅଖଣ୍ଡ ନାମ ସଂକୀର୍ତ୍ତନ ରହିଛି। ନାମ ସଂକୀର୍ତ୍ତନ, ଘୃତଯଜ୍ଞ, ପୂର୍ଣ୍ଣାହୁତି ପରେ ପୁଣି ପ୍ରସାଦ ସେବନ କରାଯିବ।
ମୋ ନାମ କରୁଣାକର ପତି, ଗ୍ରାମ ଚାନ୍ଦିପୁଟ। ଅଞ୍ଚଳବାସୀଙ୍କ ମହାଭାଗ୍ୟ, ପ୍ରଭୁ ଲିଙ୍ଗ ରୂପରେ ଫୁଟି ବାହାରିଛନ୍ତି ଗୁବୁରୀଗୁଡ଼ା ଗ୍ରାମ। ମୋ ଯଜମାନ ଗ୍ରାମରେ ଭୋଳାଶଙ୍କର ନାମ ରୂପରେ ସିଏ ସ୍ୱପ୍ନାଦେଶ କରିଛନ୍ତି। ଆଜି ତାଙ୍କରି 21ତମ ଜନ୍ମୋତ୍ସବ। ସେହି ଜନ୍ମୋତ୍ସବରେ ବ୍ରାହ୍ମଣମାନେ, ଅଞ୍ଚଳବାସୀ, ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରି ଏ ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନସ୍ଥ କରିଅଛୁ। ପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ କାର୍ଯ୍ୟ ସମାପନ ହେବ। ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ପଞ୍ଚ ମହାଯଜ୍ଞ କରି ନାଗ ପ୍ରତିଷ୍ଠା, ନଗର ପରିଭ୍ରମଣ ଇତ୍ୟାଦି କାର୍ଯ୍ୟକ୍ରମ ଆମେ ରଖିଛୁ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ନଗର ପରିକ୍ରମା ହେବ, ନାଗ ସ୍ଥାପନ ହେବ। ଏମିତି ସବୁ ଯୋଜନା ଆମେ ମନସ୍ଥ କରି କାର୍ଯ୍ୟ ଆରମ୍ଭ କରୁଛୁ।